ଆଜ୍ଞା ଦେଖନ୍ତୁ, ଷ୍ଟାର୍ଟିଂରୁ ତ ମୁଁ ଅଲରେଡ଼ି ତାଙ୍କ ନାଁରେ ଗୋଟେ କେସ୍ ଦେଇଥିଲି, ମେଣ୍ଟାଲ ହାରାସମେଣ୍ଟର କେସ୍ ଦେଇଥିଲି। ଆଦିତ୍ୟଙ୍କର କେସ୍ ହେଉଛି ଗୋଟେ ସେନ୍ସିଟିଭ୍ କେସ୍, ଯେଉଁଟାକି ଅପରାଧୀ ପ୍ରକୃତରେ ଧରା ପଡ଼ିବା, କିଏ ଅପରାଧୀ, ଏଇଟା ଆତ୍ମହତ୍ୟା କି ହତ୍ୟା, ସେ ବାବଦରେ କେହି ବି ଜାଣିନାହାନ୍ତି, ଯେଉଁଟାକି ତଦନ୍ତ ବିଭାଗ ତାର ତଦନ୍ତ କରୁଛନ୍ତି। କିନ୍ତୁ ତଦନ୍ତ ପ୍ରକ୍ରିୟା ଚାଲିଥିବା ସମୟରେ ନିଜେ ଗୋଟେ ଭୁଲ ଷ୍ଟେଟମେଣ୍ଟ ଦେଇକି ତଦନ୍ତକୁ ଡାଇଭର୍ଟ କରେଇବା, ମିଛ ସତ କହିବା, ଷ୍ଟାର୍ଟିଂରୁ ମାନେ ପୁରା ଫଲ୍ସ ଆଲିଗେସନ୍ ମୋ ଉପରେ ଲଗେଇଲେ କି ମୁଁ ଲୁଙ୍ଗି ସାହାଯ୍ୟରେ ଲୁଙ୍ଗିରେ ଗୁଡ଼େଇକି ନାଲି କାରରେ ନେଇକି ରେଳ ଧାରଣାରେ ପକେଇ ଦେଇ ଆସିଥିଲି। ରାତି 3ଟାରେ ମୋ ଭାଇକୁ ଫୋନ୍ କରିଥିଲି। ମୁଁ ହେଉଛି ଆଦିତ୍ୟଙ୍କର ତୃତୀୟ ପତ୍ନୀ, ଯେଉଁଟାକି ମୋ ଆତ୍ମସ୍ୱାଭିମାନକୁ ବହୁତ ଆଞ୍ଚ ଆସୁଛି। ମୁଁ ହେଉଛି ଆଦିତ୍ୟ ଦାସଙ୍କର ତୃତୀୟ ପତ୍ନୀ, ସରି, ଆଦିତ୍ୟ ହେଉଛନ୍ତି ମୋର ତୃତୀୟ ସ୍ୱାମୀ। ମୋର ଏଇଟା ଥାର୍ଡ଼ ମ୍ୟାରେଜ୍ ହେଇଥିଲା, ତା ଆଗରୁ ମୁଁ ଦୁଇଥର ମ୍ୟାରେଜ୍ କରିସାରିଛି। ତେବେ ମୁଁ ବି ଜାଣିବାକୁ ଚାହୁଁଛି ମୋର ସ୍ୱାମୀମାନେ କାହାନ୍ତି। ଆହୁରି ବିଭିନ୍ନ ପ୍ରକାର ଫଲ୍ସ ତଥ୍ୟ ଉପରେ ସେ ଲାଇଭ୍ରେ ଆସିକି ବିଭିନ୍ନ ପ୍ରକାର କଥା କହିଥିଲେ, ଓଡ଼ିଶାର ଜନସାଧାରଣମାନଙ୍କୁ ଡାଇଭର୍ଟ କରିଥିଲେ, କେସ୍କୁ ଡାଇଭର୍ଟ କରାଇଥିଲେ, ଯେଉଁଥିପାଇଁ କି ଏଫଆଇଆର୍ ଦେଇଥିଲି। କିନ୍ତୁ ସେ ଆଣ୍ଟିସିପେଟରୀ ବେଲ୍ ନେଇଥିଲେ, ଆଉ ଆଣ୍ଟିସିପେଟରୀ ବେଲ୍ ହିସାବରେ ତାଙ୍କୁ କୋର୍ଟ ଅର୍ଡ଼ର କରିଥିଲେ, ଯେଉଁଥିରେ କି ସେକେଣ୍ଡ କଣ୍ଡିସନରେ କୋର୍ଟ କହିଛନ୍ତି କି ସେ ନେକ୍ସଟ ଟାଇମ୍ ଆଦିତ୍ୟ କେସ୍ ବାବଦରେ କିଛି ବି କହିବେନି କି ଏଥିରେ ଇଣ୍ଟରଫିୟର କରିବେନି କି କୌଣସି ପ୍ରକାର ଭୁଲ ତଥ୍ୟ ସେ ଦେବେନି। ତେବେ ସେ କୋର୍ଟଙ୍କର ନିଷ୍ପତ୍ତିକୁ ଉଲ୍ଲଂଘନ କରିଛନ୍ତି, ଆଇନକୁ ଅବମାନନା କରିଛନ୍ତି ଏବଂ ସେ ପୁନର୍ବାର ମୋ ନାଁରେ ମିଥ୍ୟା ତଥ୍ୟ ଜନସାଧାରଣ ସାମ୍ନାକୁ ଆଣିଛନ୍ତି। ବର୍ତ୍ତମାନ ରିସେଣ୍ଟଲି ଗୋଟେ ଏକ୍ସପୋଜ ଓଡ଼ିଶା ଯେଉଁ ଚ୍ୟାନେଲ୍ ଅଛି, ଏକ୍ସପୋଜ ଓଡ଼ିଶା ଚ୍ୟାନେଲ୍ ମାଧ୍ୟମରେ ଗୋଟେ ଜନମଞ୍ଚ ପ୍ରୋଗ୍ରାମ କରିକି ସେ ସେଥିରେ ଡାଇରେକ୍ଟ ଆଲିଗେସନ୍ ଲଗେଇଛନ୍ତି କି ମୁଁ ଛାତିରେ ହାତ ବାଡ଼େଇକି କହୁଛି ଆଦିତ୍ୟ ଦାସ ବିଦ୍ୟାଶ୍ରୀ ସେନ ମନ୍ଦିରକୁ ଯାଇନାହାନ୍ତି। ତେବେ ଏଇଟା ତଦନ୍ତ ପରିସରଭୁକ୍ତ ଅଛି। ମୁଁ ଯାଇଛି ନ ଯାଇଛି ସେଇଟା ତଦନ୍ତ ବିଭାଗ ବିଚାର କରିବ, ଇନଭେଷ୍ଟିଗେସନ୍ ସେମାନେ କରିବେ। ଯେଉଁଟାକି ଗୋଟେ ଫଲ୍ସ ଷ୍ଟେଟମେଣ୍ଟ, ପୁରା କନଫିଡେନ୍ସର ସହିତ ଏତେ ମିଛ କହୁଛନ୍ତି କି ଜନସାଧାରଣ ମାନେ ମୋ ପ୍ରତି ତାଙ୍କର ଖରାପ ଚିନ୍ତାଧାରା ଆସୁଛି। ବିକାଶ ମହାପାତ୍ରଙ୍କ ନାଁ ନେଇକି କହୁଛନ୍ତି କି ସିଏ ହେଉଛନ୍ତି ବାହାଘରର ମଧ୍ୟସ୍ଥି, ସିଏ ଏ ବାହାଘର କରେଇଛନ୍ତି ଆଉ ମର୍ଡ଼ର ପଛରେ ତାଙ୍କର ହାତ ଅଛି। ଯେତେବେଳେ କି ବିକାଶ ମହାପାତ୍ର ଜାଣିନାହାନ୍ତି ଆଦିତ୍ୟ ଦାସ କିଏ। ସେ ପ୍ରଥମ ଥର ତାଙ୍କ ବ୍ରତ ଘରେ ଆଜ୍ ଏ ଗେଷ୍ଟ ତାଙ୍କୁ ଦେଖିଲେ, ଚିହ୍ନିଲେ। ତାଙ୍କ ଫୋନ୍ରେ ନା ଆଦିତ୍ୟଙ୍କୁ ଗୋଟେ କଲ୍ ଅଛି, ନା ମୋତେ କଲ୍ ଅଛି, ନା ଆଦିତ୍ୟଙ୍କ ସହିତ କେବେ ଲେନଦେନ କିଛି କଣ୍ଟାକ୍ଟ ଅଛି। ତାପରେ ପ୍ରଫୁଲ୍ଲ ଭାଇ, ଶିବାନୀ ଦିଦି, ଏଇ ଯେଉଁମାନଙ୍କୁ ମୁଁ ସେଦିନ କଲ୍ କରିଥିଲି, ସେମାନଙ୍କ ନାଁ ବାର ବାର ସିଏ ଉଠଉଛନ୍ତି କି ତାଙ୍କ ସାଙ୍ଗରେ ପ୍ରେମ ଗପ ହେଉଥିଲା, ପଚାରି ପାଇଲେନି, ଅସଭ୍ୟ ଭାଷା ବି ଖରାପ କରୁଛନ୍ତି। ଦେଖନ୍ତୁ, ମୁଁ ଯେତେବେଳେ କ୍ରାଇମବ୍ରାଞ୍ଚ ତାଙ୍କ ତଦନ୍ତ କରୁଛନ୍ତି, ଆଦିତ୍ୟଙ୍କ ଫୋନ୍ ମୋ ଫୋନ୍ ସିଜ୍ କରିଛନ୍ତି, ନିହାତି ଭାବେ ସେ ଚେକ୍ କରିବେ ଆମେ କାହାକୁ କଲ୍ କରୁଛୁ, କ'ଣ କରିଛୁ, ଜେରା କରିଛନ୍ତି କି ନାହିଁ। ଆଗ ଷ୍ଟାଟସ୍ ରିପୋର୍ଟ ଆସିସାରୁ, ତମେମାନେ ଦେଖିସାର କେଉଁ କେଉଁ ଦିଗରେ ତଦନ୍ତ ଅବହେଳା ହେଲା କି ନହେଲା କି କେଉଁଠି ରହିଗଲା, ତାପରେ ତମେ ଆଲିଗେସନ୍ ଲଗେଇ ପାରିବ କି ଏଇ ଦିଗରେ କାହିଁ ତଦନ୍ତ କରିନାହାନ୍ତି। କିନ୍ତୁ ବାର ବାର ମୋ ଫ୍ୟାମିଲି ମେମ୍ବର୍ସ, ମୋ ରିଲେଟିଭ୍ ସମସ୍ତଙ୍କ ନାଁ ନେଇକି ଏମିତି କହିବା, ବାର ବାର ମୋ ନାଁରେ ଏମିତି ଭୁଲ ଷ୍ଟେଟମେଣ୍ଟ ଦେବା, ମିଛ ସତ କହିକି ପବ୍ଲିକକୁ ଡାଇଭର୍ଟ କରାଇବା, ବିଭିନ୍ନ ପ୍ରକାର ଫଲ୍ସ ନ୍ୟୁଜ୍ ଲୋକଙ୍କ ଆଗରେ ପ୍ରସାରଣ କରିବା, ତ ଏଇସବୁ ଯେଉଁ ଉଲ୍ଲଂଘନ ସେ କରିଛନ୍ତି, ପୁଣି ଥରେ ଲାଇଭ୍ରେ ବି ଆସିକି ତାଙ୍କର ମୋ ନାଁ ସେ ନେଇଛନ୍ତି। ଆଉ କାଲି ବି ତଦନ୍ତ ଯଦିଓ କିଛି ଖରାପ କରି କହିନାହାନ୍ତି, କିନ୍ତୁ ଏ କେସ୍ ବାବଦରେ, ମାନେ କେସ୍ ବାବଦରେ ଯେଉଁଟା କହିବାକୁ ତାଙ୍କୁ ଲାଇଭ୍ କରିବାକୁ ମନା କରାହେଇଥିଲା, ସେ ପୁଣି ଥରେ ସେସବୁ ଜିନିଷକୁ କରିଛନ୍ତି, ଯେଉଁଥିପାଇଁ ମୁଁ ଆଉ ମୋ ଫ୍ୟାମିଲି ମେମ୍ବର ଆମେମାନେ ହାରାସ ହେଉଛୁ। ତେଣୁକରି ତାଙ୍କ ବେଲ୍ କ୍ୟାନସଲେସନ୍ ପାଇଁକି ମୁଁ ଆଉ ଥରେ ଏଫଆଇଆର୍ ଦେଇଛି।
ଏସବୁ ଜିନିଷ ମ୍ୟାଡ଼ାମ, ଆପଣଙ୍କୁ ବଦନାମ କାହିଁକି, ଟାର୍ଗେଟ କାହିଁକି ଆପଣଙ୍କୁ କରାହେଉଛି?
ସେଇ ଜିନିଷଟା ଏକ୍ଜାକ୍ଟ ମୁଁ ବି ଜାଣିବାକୁ ଚାହୁଁଛି, ଏହାର କାରଣ କ'ଣ, ଯେଉଁଟାକି ଏଫଆଇଆର୍ରେ ବି ମୁଁ ଦର୍ଶାଇଛି। ଏହାର କାରଣ ଖୋଜିକି ବାହାର କରାଯାଉ, ସେ କ'ଣ ପାଇଁ ଏସବୁ ଜିନିଷ କରୁଛନ୍ତି, କ'ଣ ପାଇଁ ମୋତେ ବଦନାମ କଲେ। ଆଉ ଯେତିକିଟା ଠିକ୍, ଯେତିକିଟା ସତ, ତମେ ସେଇ ଜିନିଷ ଯଦି ଲଢ଼ୁଛ, ଯଦି ମୋ ସ୍ୱାମୀଙ୍କ ପାଇଁ ଲଢ଼ୁଛ, ତାହେଲେ ମୁଁ ବି ମାନେ ସ୍ୱାଗତ କରୁଛି ଏଇ ଜିନିଷଟାକୁ କି ଗୋଟେ ଭଲ କାମ, ଗୋଟେ ହିରୋ ହେଇକି ତମେ ଲଢ଼ି ପାରୁଛ। କିନ୍ତୁ ନିଜର ନାଁ କମେଇବା ପାଇଁ କି ହଉ କି କୌଣସି କାରଣରୁ ତମେ ଏମିତି ମିଛ ସତ କହିକି କେସ୍କୁ ଡାଇଭର୍ଟ କ'ଣ ପାଇଁ କରୁଛ? ମୋ ନାଁରେ ଏତେ ଏତେ ଫଲ୍ସ ଆଲିଗେସନ୍ କ'ଣ ପାଇଁ ଲଗାଉଛ? ଯଦି ତମେ ସତ କହୁଛ, ଆଉ ଡାଇରେକ୍ଟ ଏପର୍ଯ୍ୟନ୍ତ ଦୋଷୀ କିଏ, ଦୋଷୀ ଆମକୁ କେହି ବି ଅଧିକାର ଦେଇନି ଆମେ କାହାକୁ ଦୋଷୀ କହିପାରିବା କି ସାବ୍ୟସ୍ତ କରିପାରିବା। ଆମେ ସନ୍ଦେହ କରିପାରିବା, କହିପାରିବା କି ଆମେ ୟାକୁ ସନ୍ଦେହ କରୁଛୁ କି ଆମେ ତାକୁ ସନ୍ଦେହ କରୁଛୁ। ସେ ଡାଇରେକ୍ଟ ଆନାଉନ୍ସ କରିଦେଇଛନ୍ତି ବିଦ୍ୟାଶ୍ରୀ ହେଉଛନ୍ତି ଅପରାଧୀ, ବିଦ୍ୟାଶ୍ରୀ ହେଉଛନ୍ତି ଦୋଷୀ, ଆଦିତ୍ୟକୁ ଡାଇରେକ୍ଟ ବିଦ୍ୟାଶ୍ରୀ ହିଁ ମାରିଛନ୍ତି, ମର୍ଡ଼ର କରିଛନ୍ତି। ତେବେ କେଉଁ ତଥ୍ୟ ଆଧାରରେ କହୁଛନ୍ତି ସେ ସେଇଟା ପ୍ରମାଣ କରନ୍ତୁ। ତେବେ ସିଏ ବି କୋର୍ଟର ଦ୍ୱାରସ୍ଥ ହୁଅନ୍ତୁ କି ତଦନ୍ତ ବିଭାଗ ପାଖକୁ ଯାଆନ୍ତୁ, ପ୍ରମାଣ ଦିଅନ୍ତୁ ଆଉ ଆରେଷ୍ଟ କରାନ୍ତୁ।
ମ୍ୟାଡ଼ାମ, ଏବେ ତ ଯେମିତି ଷ୍ଟାଟସ୍ ରିପୋର୍ଟ ବି ଦେଇଛନ୍ତି ମାନେ କ୍ରାଇମବ୍ରାଞ୍ଚ ଦେଇଛି, ହାଇକୋର୍ଟ ଦେଇଛନ୍ତି, କିନ୍ତୁ ସେଥିରେ କୌଣସି ଜାଗାରେ ସେ ହତ୍ୟା ବୋଲିକି କ୍ରାଇମବ୍ରାଞ୍ଚ ଦର୍ଶାଉନାହାନ୍ତି।
ଆଜ୍ଞା।
ଏଭଳି କେସରେ ଶିବାଶିଷ ତ କହୁଛନ୍ତି ହତ୍ୟା ହତ୍ୟା ବୋଲି କହୁଛନ୍ତି, ଆପଣ ବି କହୁଥିଲେ ହତ୍ୟା ବୋଲିକି, ଷ୍ଟାଟସ୍ ରିପୋର୍ଟରେ ସେମିତି କିଛି
ନାଇଁ, ଆରମ୍ଭରୁ ମୁଁ କହିଛି, ସବୁ ଜାଗାରେ କହିଛି, ହତ୍ୟା ଯଦି କିଏ କରିଛି, ଆତ୍ମହତ୍ୟା ଯଦି ରିଜନ୍ କ'ଣ, ଏଇ ଜିନିଷଟା ଆମେ ସମସ୍ତେ ଜାଣିବାକୁ ଚାହୁଁଛୁ। ସଫିସିଏଣ୍ଟ ମାନେ ଜଷ୍ଟିଫାଇଡ୍ ରିଜନ୍ ଆମକୁ ଦେଖାନ୍ତୁ। ଆଉ ସେ ଯେଉଁ ଷ୍ଟାଟସ୍ ରିପୋର୍ଟଟା ଦାଖଲ କରିଛନ୍ତି, ମୁଁ ଯେତିକି ନ୍ୟୁଜ୍ ମାଧ୍ୟମରେ, ଗଣମାଧ୍ୟମରେ, ନ୍ୟୁଜ୍ ପେପର ମାଧ୍ୟମରେ ଯେତିକି ଜାଣିଲି, ସେ ସେଥିରେ କହିଛନ୍ତି କି ହତ୍ୟା ବୋଲି ଆମେ କୌଣସି ସୁରାଗ ପାଇନୁ। ଏତିକି ସେ କହିଛନ୍ତି, ଆମେ କୌଣସି ସୁରାଗ ପାଇନୁ। କିନ୍ତୁ ତଦନ୍ତ କମ୍ପ୍ଲିଟ୍ ହେଇସାରିଛି କି ଫାଇନାଲ୍, ସେଇଟା ତ 26 ତାରିଖକୁ ଦେବେ ବୋଧେ, ସେତେବେଳେ ଜଣାପଡ଼ିବ ଏକ୍ଜାକ୍ଟଲି ଷ୍ଟାଟସ୍ ରିପୋର୍ଟ ସେ କ'ଣ ଦେଉଛନ୍ତି। ଆତ୍ମହତ୍ୟା ଯଦି କେଉଁ ବେସିସ୍ରେ, କେଉଁ ଆଙ୍ଗେଲରୁ।
ଏସବୁ ଭିତରେ ମୁଖ୍ୟ ଇସ୍ୟୁଟା ବର୍ତ୍ତମାନ ଡାଇଭର୍ଟ ହେଇଯାଉଛି।
ଆଜ୍ଞା।
ଆଦିତ୍ୟଙ୍କ ପାଇଁ ଆପଣ କ'ଣ କରୁଛନ୍ତି?
ଦେଖନ୍ତୁ, ଆଦିତ୍ୟଙ୍କ ପାଇଁକି ଯେତିକି ଆମେ ଲିଗାଲ ଷ୍ଟେପ୍ ନେବା କଥା, ଯେମିତିକି ଲିଗାଲ ଆପଣମାନେ ଜାଣିଥିବେ, ମୁଁ ହାଇକୋର୍ଟରେ ଅଲରେଡ଼ି ଆଗରୁ ଆମେ ପୁରା ଫ୍ୟାମିଲି ଆମେ ପିଟିସନ୍ ପକେଇ ସାରିଛୁ। ନେକ୍ସଟ ଯାହା ଆକ୍ସନ୍, ସେଇଟା ତ ଆମେ ଫାଇନାଲ୍ ଶୁଣାଣି ହେଇ ସାରିଲା ପରେ ହିଁ କରିବୁ ନା। ଆଉ ତା ମଧ୍ୟରେ ଯେତେବେଳେ ଆମେ ଗୋଟେ କେସ୍ କରିଛୁ, ଅଲରେଡ଼ି ତଦନ୍ତ ଚାଲିଛି, ତା ଭିତରେ ତ ଆମେ କିଛି କରିପାରିବୁ ନା ଲିଗାଲ ୱାଇଜ୍।
ଦିନ ଗଡ଼ିବା ପଛରେ ରିଜନ୍ କ'ଣ? ଆଉ ମାନେ ଜଣେଇଲେ, ଷ୍ଟାଟସ୍ ରିପୋର୍ଟ ଦେଲେ, କିନ୍ତୁ ଇନକମ୍ପ୍ଲିଟ୍ ଦେଲେ, ପୁଣି ସମୟ ମାଗିଲେ।
ସେଇଟା ତ ସମସ୍ତଙ୍କ, ଆପଣଙ୍କ ମନରେ ଯେମିତି ପ୍ରଶ୍ନ ହେଇକି ଅଛି, ସେଇଟା ମୋ ମନରେ ବି ପ୍ରଶ୍ନ ହେଇକି ଅଛି। ସେଇଟା ତ ପୁରା ଓଡ଼ିଶାବାସୀ ସମସ୍ତଙ୍କ ମନରେ ପ୍ରଶ୍ନ ହେଇକି ଅଛି, ଯାହାର ଉତ୍ତର ଆମ ପାଖରେ କାହା ପାଖରେ ବି ନାହିଁ। ଆମେ ହଁ, 26 ତାରିଖକୁ ୱେଟ୍ କରୁଛୁ, କ'ଣ ଷ୍ଟାଟସ୍ ରିପୋର୍ଟ ଦେଉଛନ୍ତି। ଷ୍ଟାଟସ୍ ରିପୋର୍ଟ ଜାଣି ସାରିଲା ପରେ କ'ଣ ଆଉ କରିହବ, ସେଇ ଜିନିଷଟା ଆମେ ଡିସ୍କସନ୍ କରିକି ନେକ୍ସଟ ଷ୍ଟେପ୍ ଆମେ ନେବା।
କ୍ରାଇମବ୍ରାଞ୍ଚ ବିରୁଦ୍ଧରେ ଆପଣ ଯିବେ ନହେଲେ ସୁପ୍ରିମକୋର୍ଟ ଯିବେ ନହେଲେ?
ଲାଗୁଛି ଆ ଦେହରେ ଆଉ କିଛି ଅଛି?
ଇନକ୍ୱାରିଟା କ'ଣ, ଦେଖନ୍ତୁ, ଆପଣ ବି ଜାଣିନାହାନ୍ତି, ଆପଣ ବି ଜାଣିନାହାନ୍ତି କେଉଁ କେଉଁ ବିଭାଗକୁ ନେଇକି, କେଉଁ କେଉଁ ଦିଗକୁ ନେଇକି ତଦନ୍ତ କରାଯାଇଛି। ଆମେ ବି ଜାଣିନୁ କେଉଁ କେଉଁ ଦିଗକୁ ନେଇ ତଦନ୍ତ କରାଯାଇଛି। ସେଇଟା ତ ଷ୍ଟାଟସ୍ ରିପୋର୍ଟ ଆସି ସାରିଲେ ହିଁ ଆମେ ନିର୍ଦ୍ଧାରଣ କରିପାରିବା, ଏଇ ଦିଗଟା ବାକି ରହିଗଲା, ହୁଏତ ସେଇ ଦିଗରେ ଯାଇଥିଲେ ହେଇଥାନ୍ତା।
ତାହେଲେ ଆପଣ କହୁଛନ୍ତି ଶୀଘ୍ର ଷ୍ଟାଟସ୍ ରିପୋର୍ଟ ଦେଇ ଦିଅନ୍ତୁ।
ଆଜ୍ଞା, ଷ୍ଟାଟସ୍ ରିପୋର୍ଟଟା ଜଲ୍ଦି ଆସିଗଲେ ଆମେ ବି ଗୋଟେ ସିଦ୍ଧାନ୍ତରେ ପହଞ୍ଚି ପାରିବା କି ଏଇ ଦିଗଟା ରହିଗଲା, ଏଇ ଦିଗଟା ହେଇପାରିଲାନି, ଆଉ ଏଇ ଦିଗଟା କ୍ରାଇମବ୍ରାଞ୍ଚ ଦ୍ୱାରା ଯଦି ହେଲାନି, ସିବିଆଇ ଆସିଲେ ହେବ। କାରଣ ପୁରା ଓଡ଼ିଶାବାସୀ ଗୋଟେ ତାଙ୍କ ମନରେ ବାନ୍ଧିକି ରଖିଛନ୍ତି। ମୁଁ ବି, ଇଭିନ୍ ଆମ ପରିବାର ବି, ସିବିଆଇ ତଦନ୍ତ ହେଲେ ସମସ୍ତଙ୍କ ମନ ବି ବୁଝିଯାଆନ୍ତା। ଆଉ ମନ ବୁଝିବା ପ୍ରକୃତରେ ଯେଉଁଠି ଯଦି କିଛି ଅବହେଳା ହେଇଛି, ଲୁଚି ଯାଇଛି, ତାହେଲେ ସେଇଟା ବି ସାମ୍ନାକୁ ଆସିପାରନ୍ତା।